ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ସହ ତାକୁ ଦବାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ ତାହେଲେ ହୁଏତ କେତେଗୁଡ଼ା ଟିପ୍ସ ଆପଣମାନେ ମିସ୍ କରିଯାଉ। ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ଥାଏ କି ସାର୍ ଆଜି ମଧ୍ୟ ଆମେ ଜୀବନରେ ସବୁବେଳେ ଦୁଃଖ ପାଉଛେ, ସବୁବେଳେ ଅଶାନ୍ତି ଲାଗି ରହୁଛି, ଘରେ ସବୁବେଳେ ଧନର ଅଭାବ ହେଉଛି, କ'ଣ କଲେ ଯେଉଁଦ୍ୱାରା କି ଜୀବନର ସକ୍ସେସ୍ ଉନ୍ନତି ପାଇବା ଏବଂ ସବୁବେଳେ ସୁଖ ଶାନ୍ତିରେ ରହିବା। ପ୍ରଥମେ କହିବା ପାଇଁ ଚାହୁଁଛି, ଜୀବନର ଯଦି ସୁଖ ଆପଣ ପାଉନାହାନ୍ତି, ଦୁଃଖ ସବୁବେଳେ ମିଳୁଛି, ତାହେଲେ ପ୍ରଥମେ ଆଗେ ଆପଣ ନିଜକୁ ନିଜେ ପଚାରନ୍ତୁ କେଉଁ କାରଣଟା ପାଇଁ ହିଁ ଆପଣ ଦୁଃଖ ପାଉଛନ୍ତି। ଯଦି ନିଜେ ଆପଣଙ୍କର ଦୁଃଖ କେଉଁଠି ପାଇଁ ଯଦି ଜାଣିଯିବେ, ତାହେଲେ କେବେ ବି ଜୀବନରେ ଆପଣ ଅସୁବିଧାରେ ପଡ଼ିବେନି। ଏବଂ ତା ସହିତ ମଧ୍ୟ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଲାଇଫ୍ରେ ମଧ୍ୟ ସବୁବେଳେ ମନେ ରଖନ୍ତୁ, ଦୁଃଖ ପାଉଛନ୍ତି ମାନେ କିଛି ଗୋଟେ ଭୁଲ କରୁଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ଦୁଃଖ ମିଳୁଛି। ତା ସହିତ ଆଜି ଯେଉଁ ଆଲୋଚନା କରିବା, ତୁଳା ରାଶିର ବ୍ୟକ୍ତି ମାର୍ଚ୍ଚ ମାସ 15 ତାରିଖରୁ 31 ତାରିଖ କେମିତି ଆପଣଙ୍କ କଟିବ ସେଇ ବିଷୟରେ ଆଲୋଚନା କରିବା। ଏବଂ ଯେମିତି ମାସିକ ରାଶିଫଳ ତୁଳା ରାଶିର ବ୍ୟକ୍ତିମାନେ ମାର୍ଚ୍ଚ ମାସର ଅଲରେଡ଼ି ଅପଲୋଡ଼ ହୋଇସାରିଛି, ଆପଣମାନେ ଯାଇ ଦେଖିନିଅନ୍ତୁ ଯଦି ଦେଖିନାହାନ୍ତି, ଏବଂ ଯଦି ଆପଣମାନେ ଦେଖିନେଇଛନ୍ତି ବହୁତ ବହୁତ ଧନ୍ୟବାଦ। ତା ସହିତ ମାସିକ ରାଶିଫଳ ହିସାବରେ ତୁଳା ରାଶିର ବ୍ୟକ୍ତି ଯେମିତି ମୁଁ ଅଲରେଡ଼ି କହିଥିଲି, ଏ ମାସ ଆପଣଙ୍କୁ ଫଳ ମଧ୍ୟମ ଯିବ, ଏତେ ଭଲ ବି ଯିବନି, ଏତେ ଖରାପ ବି ଯିବ ନାହିଁ, ମିଡ଼ିୟମରେ ରହିବ। ତା ସହିତ ଅସହଯୋଗ ମିଳିବ, ସାହାଯ୍ୟ ସହଯୋଗ ନ ମିଳେ ବି ମଧ୍ୟ ଆପଣ ଆଗେଇ ଚାଲିବେ ଏବଂ ନିଶ୍ଚିତ ମଧ୍ୟ ଆଗକୁ ବଢ଼ିବା ଦରକାର। କାହା ଉପରେ ଭରସା କରିବା ଅପେକ୍ଷା ନିଜ କନଫିଡେନ୍ସ ନିଜେ ଆପଣଙ୍କୁ ଆଗକୁ ବଢ଼ନ୍ତୁ, ଦେଖିବେ ଜୀବନର ନିଶ୍ଚିତ ସକ୍ସେସ୍ ପାଇବେ। ଦେହ ଓ ମନ ପ୍ରାୟତଃ ଭଲ ରହିବ, ଦେହ ମନ କୌଣସି ଅସୁବିଧା ରହିବ ନାହିଁ। ଆୟ କିନ୍ତୁ ରୋଜଗାର ଟିକେ ମଧ୍ୟମ ଧରଣର ରହିବ। ଚାକିରି ଯଦି ଆପଣ କରିଥିବେ, ଚାକିରିରେ ମଧ୍ୟ ଦୃଢ଼ ମନ ହିଁ ଆପଣ କାର୍ଯ୍ୟ କରିବେ, କିଛି ଅସୁବିଧା ନାହିଁ ଚାକିରିରେ। ବ୍ୟବସାୟ ଯଦି କରିଥିବେ, ବ୍ୟବସାୟରେ ମଧ୍ୟ ଭଲ ଲାଭ ମଧ୍ୟ କରିପାରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। ପଢ଼ାପଢ଼ିରେ ମଧ୍ୟ ଆପଣଙ୍କୁ ଭଲ ପରୀକ୍ଷାରେ ମଧ୍ୟ ନମ୍ବର ରଖି ମଧ୍ୟ ପାସ୍ କରିପାରିବେ। ସାଂସାରିକ ଜୀବନ ମଧ୍ୟ ସୁଖମୟ ହେବ, କୌଣସି ଅସୁବିଧା ନାହିଁ। କେବଳ ଛୋଟମୋଟ କଳହ ଝଗଡ଼ାଝାଟି ହେଇପାରେ, ସେଥିପାଇଁ ନିଜ ବାଣୀକୁ କଣ୍ଟ୍ରୋଲ କରିନିଅନ୍ତୁ, କୌଣସି ଅସୁବିଧା ଆପଣଙ୍କର ହେବ ନାହିଁ। ତା ସହିତ ଆପଣ ଯଦି ଲଭ୍ ଲାଇଫ୍ରେ ଥିବେ, ତାହେଲେ ଲଭ୍ ଲାଇଫ୍ରେ ମଧ୍ୟ ଦୁଇ ଜଣ ଦୁଇ ଜଣ ପ୍ରତି ଟିକେ ଟାଇମ୍ ଦିଅନ୍ତୁ, ନହେଲେ ମଧ୍ୟ ଆପଣଙ୍କୁ ଝଗଡ଼ାଝାଟି ହେବା ସମସ୍ୟା ଉପୁଜିପାରେ। ତା ସହିତ ମଧ୍ୟ ଆପଣ ଯିଏ ଯାହା କହୁ ଟିକେ ସହ୍ୟ ସହିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ତୁଳାରାଶିର ବ୍ୟକ୍ତିମାନେ ଭଲ ରହିବ। ତା ସହିତ ଯେମିତି ଆପଣମାନଙ୍କୁ ମାସିକ ଗଲା ମାସିକ ରାଶିଫଳ ହିସାବରେ, ଏବେ ଚାଲନ୍ତୁ ଆରମ୍ଭ କରିବା 15 ତାରିଖରୁ 31 ତାରିଖ କ'ଣ କ'ଣ ସବୁ ଘଟିବ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଶେଷରେ କେତେଗୁଡ଼ା ଲାଲ କିତାବ ଟିପ୍ସ ମୁଁ ଆପଣଙ୍କୁ କହିବି, ଯେଉଁ ଟିପ୍ସ ଗୁଡ଼ିକୁ ମଧ୍ୟ ଆପଣ ଫଲୋ କରି ଲାଇଫ୍ରେ ମଧ୍ୟ ଯେଉଁ ପ୍ରୋବ୍ଲେମ୍, ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ସେ ସମସ୍ୟା ଗୁଡ଼ିକୁ ମଧ୍ୟ ଆପଣ ଦୂର କରିପାରିବେ। 15 ତାରିଖ ଦିନ ମଧ୍ୟ ଦେଖାଯାଉଛି ତୁଳାରାଶିର ବ୍ୟକ୍ତିମାନେ କୌଣସି କଥାକୁ ନେଇକି ଆପଣ ଆଶା କରିବେ ଏବଂ ଆଶାବାଦୀ ହିଁ ରହିଯିବେ। ଆଶା ହୁଏତ ସେଦିନ କିଛି ଆଶା ଆପଣ ପୂର୍ଣ୍ଣ ନ ହୋଇପାରେ, ସେଥିପାଇଁ ଏତେ ବଡ଼ ଆକାର ଆଶା କିଛି କରନ୍ତୁ ନାହିଁ। 16 ତାରିଖ ଦିନ ମଧ୍ୟ ଦେଖାଯାଉଛି କୌଣସି ସୂତ୍ରରୁ କିଛି ସୁଖଦ ଖବର ଆପଣଙ୍କୁ ମିଳିପାରେ ଏବଂ କିଛି ଆଶା ମଧ୍ୟ ଆପଣଙ୍କର ପୂର୍ଣ୍ଣ ହୋଇପାରେ। 17 ତାରିଖ ଦିନ ଘାତଚନ୍ଦ୍ର ଦେଖାଯାଉଛି। ଗାଡ଼ି, ଯାନବାହନ, ସ୍କୁଟି, ବାଇକ୍ ଯାହା ବି ଚଲାଉଥାନ୍ତି ସତର୍କତା ସହିତ ଚଲାଇବା ସହିତ ମୋବାଇଲ ଗାଡ଼ି ଚଲାଇଲା ବେଳେ କେବେ ୟୁଜ୍ କରନ୍ତୁ ନାହିଁ। ଏବଂ ଯଦି ବା ଆପଣ ଗାଡ଼ି ଚଲାଇଲା ବେଳେ ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ତାହେଲେ ମଧ୍ୟ ଗାଡ଼ି ସ୍ଲୋ ଚଲାନ୍ତୁ। ଏବଂ ଏହି ଦିନ ଆପଣ ଚେଷ୍ଟା କରିବେ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ଟିକେ ଦର୍ଶନ କରିନେବେ ସକାଳୁ, କିମ୍ବା ଆପଣଙ୍କ ପାଇଁ ଭଲ ରହିବ। 18 ତାରିଖ ଦିନ ଦେଖାଯାଉଛି କୌଣସି କଥାକୁ ନେଇକି ଟିକେ ଝଗଡ଼ା ଝାଟି ସମସ୍ୟା ଉପୁଜିପାରେ, ପ୍ରତିରୋଧ ହୋଇପାରେ, ସେଥିପାଇଁ ମଧ୍ୟ ଆପଣ ସାଇଲେଣ୍ଟ ରୁହନ୍ତୁ, ନହେଲେ ଆପଣ ହନୁମାନ ଚାଳିଶା ବହି ଟିକେ ପଢ଼ନ୍ତୁ, ଆପଣଙ୍କ ପାଇଁ ମନ ଭଲ ରହିବ। 19 ତାରିଖ ଦିନ ମଧ୍ୟ ଦେଖାଯାଉଛି କଳହ ଯୋଗ, କାହା ସହିତ ଝଗଡ଼ା ଝାଟି ସମସ୍ୟା ଉପୁଜିପାରେ, ସେଥିପାଇଁ ମଧ୍ୟ ଆପଣ ସାଇଲେଣ୍ଟ ରହିବାଟା ଏଇ ଦିନଟା ବେଟର୍ ହେବ। ତା ସହିତ ଯଦି ପାରିବେ ଘରୁ ବାହାରିଲା ବେଳେ କିଛି ମିଠା ଖାଇ ମଧ୍ୟ ଘରୁ ବାହାରନ୍ତୁ, ଶୁଭ ରହିବ। ତା ସହିତ ମଧ୍ୟ 20 ତାରିଖ ଦିନ ଦେଖାଯାଉଛି କୌଣସି କଥାକୁ ନେଇ କାହା ସହିତ ଏମିତି କିଛି ସମସ୍ୟା ଉପୁଜିପାରେ ଯେଉଁଥି ଦ୍ୱାରା କି ଆପଣ ମନ ଟିକେ ଖରାପ ହୋଇପାରେ, କିମ୍ବା ଯେଉଁ ଲୋକ ଉପରେ ଆପଣ ଭରସା କରିଥିବେ ସେ ଲୋକ ମଧ୍ୟ ଆପଣଙ୍କର କାମ ନ କରିପାରେ, ଯେଉଁଥିପାଇଁ ଆପଣ ଟିକେ ମନ ଖରାପ ହେବାର ଦେଖାଯାଉଛି। 21 ତାରିଖ ଦିନ ମଧ୍ୟ ଦେଖାଯାଉଛି ପରଚର୍ଚ୍ଚା। କେବେ ବି ମନେ ରଖନ୍ତୁ, କେବେ ବି ପରଚର୍ଚ୍ଚା କରନ୍ତୁ ନାହିଁ। ନିଜ ଲାଇଫ୍ରେ କେମିତି ଉନ୍ନତି, କେମିତି ସକ୍ସେସ୍ ପାଇବେ ସେଇଟାକୁ ସବୁବେଳେ ମାଇଣ୍ଡ ରଖନ୍ତୁ ଏବଂ ସବୁବେଳେ ମନେ ରଖନ୍ତୁ ତୁଳାରାଶିର ବ୍ୟକ୍ତିମାନେ ସବୁବେଳେ ଉନ୍ନତି ସକ୍ସେସ୍ ମଧ୍ୟ ପାଇବେ। 22 ତାରିଖରେ ମଧ୍ୟ ଦେଖାଯାଉଛି ବିଚାର ବିମର୍ଶ କରିବେ, କାହା ସହିତ ଆପଣ ବିଚାର ବିମର୍ଶ କରିବା ସହିତ କାହା ସହିତ ମଧ୍ୟ ଆପଣ ଆଲୋଚନା ଚକ୍ର କରିପାରିବେ, ନିଶ୍ଚିତ କରନ୍ତୁ। 23 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ପରାମର୍ଶ, କୌଣସି କଥାକୁ ନେଇକି ଆପଣ ପରାମର୍ଶ ନେବେ ଏବଂ ନିଶ୍ଚିତ ମଧ୍ୟ ଫଳ ମଧ୍ୟ ପାଇବେ ଏବଂ ହୁଏତ ସେଦିନ କିଛି ଆପଣଙ୍କର କିଛି ଶୁଭ କାର୍ଯ୍ୟ ମଧ୍ୟ ସଫଳ ହୋଇପାରେ। 24 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ରାଗ, 24 ତାରିଖ ଦିନ ମଧ୍ୟ ଆପଣ କ୍ରୋଧ ବୃଦ୍ଧି ହେବାର ଦେଖାଯାଉଛି, ରାଗ ମଧ୍ୟ ବଢ଼ିବାର ଦେଖାଯାଉଛି। ସେଥିପାଇଁ ସାଇଲେଣ୍ଟ ରୁହନ୍ତୁ କିମ୍ବା ଯଦି ପାରିବେ ଆପଣ ଯେତେ ମାତ୍ରାରେ ସହ୍ୟ କରିବା ଗୁଣ ଶିଖିଯିବେ, ତାହେଲେ କେବେ ବି ମଧ୍ୟ ଆପଣଙ୍କର ପ୍ରୋବ୍ଲେମ୍ ହେବ ନାହିଁ। 25 ତାରିଖ ମଧ୍ୟ ଦେଖାଯାଉଛି ଗର୍ବଭାବ, କୌଣସି କଥାକୁ ନେଇକି ଆପଣ ଗର୍ବ ଅହଙ୍କାର ବଢ଼ିପାରେ। ସେଥିପାଇଁ ମଧ୍ୟ ଆପଣ ଗର୍ବ ଅହଙ୍କାରକୁ ଛାଡ଼ନ୍ତୁ ଏବଂ ଭଗବାନଙ୍କ ଶରଣ ରୁହନ୍ତୁ ଏବଂ କର୍ମ କରି ଚାଲନ୍ତୁ। ନିଶ୍ଚିତ ଆପଣଙ୍କର 25 ତାରିଖ ଦିନ ସମୟ ଭଲ ରହିବ। 26 ତାରିଖ ଦିନ ମଧ୍ୟ ଦେଖାଯାଉଛି କୌଣସି କଥାକୁ ନେଇ ମନ ଖରାପ ରହିପାରେ କିମ୍ବା ଫ୍ୟାମିଲିକୁ ନେଇ କିମ୍ବା ନିଜ ପିଲା ଛୁଆଙ୍କ ପାଇଁ ହେଉ, କୌଣସି କଥାକୁ ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ରହିପାରେ। ସେଥିପାଇଁ ଆପଣ ଏଇ ଦିନ ଶିବ ମନ୍ଦିର ସକାଳୁ ଦର୍ଶନ କରିନିଅନ୍ତୁ, ଭଲ ରହିବ। 27 ତାରିଖ ଦିନ ମଧ୍ୟ ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ଦିନଟି ମଧ୍ୟ ବହୁତ ଭଲ। ଆମୋଦ ପ୍ରମୋଦ ରହିବେ, କୌଣସି ସୂତ୍ରରେ ମଧ୍ୟ କୁଆଡ଼େ ବୁଲିବା ପାଇଁ ମଧ୍ୟ ଯାଇପାରନ୍ତି। 27 ତାରିଖ ଦିନ ଦିନଟି ଭଲ ରହିବ, କଟିବ। 28 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଭୋଗ ବିଳାସରେ ମଧ୍ୟ ରହିବେ, ଖାଇବା ପିଇବା ବୁଲିବା ମୌଜମସ୍ତି କରିବା ପାଇଁ ବହୁତ ଭଲ ଅଛି। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି କିମ୍ବା ବନ୍ଧୁବର୍ଗ ମଧ୍ୟ ବୁଲିବା ପାଇଁ ଯାଇପାରନ୍ତି କିମ୍ବା ବନ୍ଧୁବର୍ଗ ଆପଣଙ୍କ ଘରକୁ ଆସିପାରନ୍ତି। 29 ତାରିଖ ଦିନ ମନ ଉଦ୍ବେଗ ରହିବ, କୌଣସି କଥାକୁ ନେଇକି ମନ ଚିଚିଡ଼ା ରହିପାରେ। ସେଥିପାଇଁ ଏହି ଦିନ ଆପଣ ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରିନିଅନ୍ତୁ, ଭଲ ରହିବ। 30 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ଦେହ ଖରାପ ହେଇପାରେ, କୌଣସି ଖାଇବାକୁ ଟିକେ ଜଗନ୍ତୁ, ଅନ୍ନେସେସରି କୌଣସି ଆଲତୁ ଫାଲତୁ ଜିନିଷ, ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଏସବୁ ଜିନିଷ ଟିକେ ଦୂରେଇ ରୁହନ୍ତୁ କିମ୍ବା କମ୍ ମାତ୍ରାରେ ଖାଆନ୍ତୁ, ନହେଲେ ଦେହ ସମସ୍ୟା ମଧ୍ୟ ଉପୁଜିପାରେ। 31 ତାରିଖ ଦିନ ଦେଖାହେଉଛି ପରୋପକାର, ନିଶ୍ଚିତ ଆଜ୍ଞା ପରୋପକାର ସାହାଯ୍ୟ ସହଯୋଗ କରୁଥାନ୍ତୁ, ଦେଖିବେ ଜୀବନର ଉନ୍ନତି ସକ୍ସେସ୍ ମଧ୍ୟ ପାଇ ପାଇ ଯିବେ। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ କହିବା ପାଇଁ ଚାହୁଁଛି, ଜୀବନର ମଧ୍ୟ ଆପଣ ସକ୍ସେସ୍ ବହୁତ ଉନ୍ନତି ପାଇବେ। ସେଥିପାଇଁ ମଧ୍ୟ ଆପଣ କର୍ମ କରନ୍ତୁ, କର୍ମ ହିଁ ଭଗବାନ। ତା ସହିତ ଯେମିତି ଆପଣମାନଙ୍କୁ କହିଥିଲି ଲାଲ କିତାବ ହିସାବରେ କିଛି ଟିପ୍ସ ମଧ୍ୟ କହୁଛି, ଟିପ୍ସ ଗୁଡ଼ିକୁ ମଧ୍ୟ ଫଲୋ କରନ୍ତୁ, ଦେଖିବେ ନିଶ୍ଚିତ ଆପଣ ଲାଇଫ୍ର ଯେଉଁ ସମସ୍ୟା ଯେଉଁ ପ୍ରୋବ୍ଲେମ୍ ଆସୁଛି ସେ ପ୍ରୋବ୍ଲେମ୍ ଗୁଡ଼ିକ ମଧ୍ୟ ଦୂର କରିପାରିବେ। ପ୍ରଥମେ ମନେ ରଖନ୍ତୁ, ଆପଣ ଘରେ ଯେକୌଣସି ଜିନିଷ ଅଛି, ଇଲେକ୍ଟ୍ରୋନିକ୍ସ ଜିନିଷ, ସେ ଟିଭି ହେଉ, ଫ୍ରିଜ୍ ହେଉ, କମ୍ପ୍ୟୁଟର ହେଉ, ଲ୍ୟାପଟପ୍ ହେଉ, ଯାହା ବି ହେଉ, ସେ ଜିନିଷ ଗୁଡ଼ିକୁ କେବେ ଖରାପ ହେବା ପାଇଁ ଦିଅନ୍ତୁ ନାହିଁ। ଖରାପ ହେବା ମାନେ ଆପଣ ଯଦି ଖରାପ ହେଉଛି ତାକୁ ସଜ ଠିକ୍ କରିନେଇ ପୁଣି ଘରେ ରଖନ୍ତୁ। ଯଦି ଏମିତି ନ କରିବେ ଘରେ ନକାରାତ୍ମକ ଜିନିଷ ଲାଗି ରହିବ, ଘରେ ସବୁବେଳେ ଅଭାବ ଅନଟନ ଲାଗି ରହିବ, ଝଗଡ଼ାଝାଟି ହେବ। ସେଥିପାଇଁ ଘରେ ଯାହା ବି ଇଲେକ୍ଟ୍ରୋନିକ୍ ଜିନିଷ ଅଛି ତାକୁ ଠିକ୍ କରିନିଅନ୍ତୁ, କିମ୍ବା ଯଦି ସେ ଜିନିଷଟି ଠିକ୍ ହେବାର ନାହିଁ ତାହେଲେ ବାହାରେ ଫିଙ୍ଗି ଦିଅନ୍ତୁ କିମ୍ବା ତାକୁ ବିକ୍ରି କରିଦିଅନ୍ତୁ। ତା ସହିତ ଆଉ ଗୋଟେ ଜିନିଷ ହେଉଛି କ'ଣ, ତୁଳାରାଶିର ବ୍ୟକ୍ତିମାନେ ଆପଣ ସବୁବେଳେ ମନେ ରଖନ୍ତୁ, ତେଲ କେବେ ମୁଣ୍ଡରେ ଆପଣ ମାରନ୍ତୁ ନାହିଁ। ଯଦି ଆପଣ ଝିଅ ହେଇଥିବେ ଆପଣ ମଧ୍ୟ ତେଲ କମ୍ ୟୁଜ୍ କରନ୍ତୁ, ଯଦି ପୁଅ ହେଇଥିବେ ତେଲ ନ ମାରିଲେ ମଧ୍ୟ ଭଲ। ତା ସହିତ ମଧ୍ୟ ଯଦି ପାରିବେ ଅନ୍ୟ ଉପରେ ଏତେଧିକ ଭରସା କରନ୍ତୁ ନାହିଁ, ଯେଉଁଟାକି ଆପଣ ବହୁତ ହଇରାଣ ହରକତରେ ବି ପଡ଼ିପାରନ୍ତି। ସେଥିପାଇଁ କେବେ ବି ଅନ୍ୟ ଉପରେ ଏତେଧିକ ବିଶ୍ୱାସ କରନ୍ତୁ ନାହିଁ, ଯେଉଁଦ୍ୱାରା କି ପଛରେ ପସ୍ତେଇ ହୁଅନ୍ତି। ଏବଂ ଘରେ ପାଖରେ ଯଦି କୌଣସି ମନ୍ଦିର, ଦେବାଦେବୀ ମନ୍ଦିର ଅଛି, ଧର୍ମକର୍ମ ସ୍ଥାନ ଅଛି, ପ୍ରତ୍ୟେକ ଦିନ ଆପଣ କୌଣସି ମନ୍ଦିର ଯାଆନ୍ତୁ, ନହେଲେ ଆପଣଙ୍କ ସବୁବେଳେ ମାନସିକ ଦୁଶ୍ଚିନ୍ତାରେ ଲାଗି ରହିବ, ସବୁବେଳେ ମନ ଆପଣଙ୍କର ଖରାପ ରହିବ। ସେଥିପାଇଁ କୌଣସି ଘର ପାଖାପାଖି ଯଦି କୌଣସି ମନ୍ଦିର, ଦେବାଦେବୀ ମନ୍ଦିର ଅଛି, ନିଶ୍ଚିତ ଡେଲି ଯାଆନ୍ତୁ। ଯଦି ସକାଳୁ ଟାଇମ୍ ହେଉନି, ସନ୍ଧ୍ୟା ସମୟରେ ମଧ୍ୟ ବି ଆପଣ ଆଳତି ସମୟରେ ମନ୍ଦିର ଯାଇପାରିବେ, ଯେଉଁଟାକି ଆପଣଙ୍କ ପାଇଁ ଭଲ ରହିବ। ଏବଂ ଯଦି ପାଣି ଆପଣ ପିଉଛନ୍ତି, ଯଦି ପାରିବେ ତ ରୂପାର ଗ୍ଲାସ୍ରେ ମଧ୍ୟ ପାଣି ପିଅନ୍ତୁ, କିମ୍ବା ରୂପାର କିଛି ବର୍ତ୍ତନ ଯେବେ କିଛି ଜିନିଷରେ ପାଣି ରଖି ପିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତୁଳା ରାଶିର ବ୍ୟକ୍ତିମାନେ ଏହାଦ୍ୱାରା ଆପଣ ଚନ୍ଦ୍ରଗ୍ରହ କଟିବ ଏବଂ ଜୀବନର ସବୁବେଳେ ସାଂସାରିକ ଜୀବନ ସୁଖମୟ ହେବା ସହିତ ଜୀବନର ସବୁବେଳେ ସକ୍ସେସ୍ ଉନ୍ନତି ପାଇବେ। ଯଦି ପାରିବେ ରୂପାର ଗ୍ଲାସ୍ ରଖିପାରିବେ, ରୂପାର କିଛି ଗିନା ରଖିପାରିବେ, ଯାହା କୁମ୍ଭ ରଖିପାରିବେ, ଯାହା ବି ଆପଣ କିଣିପାରିବେ, ଆପଣ ସକ୍ଷମ ଅନୁସାରେ ଯଦି ରଖିପାରିବେ ଭଲ ଆପଣଙ୍କ ପାଇଁ। ତ ନିଶ୍ଚିତ ତୁଳା ରାଶିର ବ୍ୟକ୍ତିମାନେ ଜୀବନର ସକ୍ସେସ୍ ଉନ୍ନତି ପାଇବେ। ଏବଂ ମାର୍ଚ୍ଚ ମାସ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ଫଳ ମଧ୍ୟମ ଧରଣ ଯାଉଛି। 70% ଆପଣଙ୍କର ଭଲ ଅଛି, 30% ମଧ୍ୟ ଟିକେ ଖରାପ ଅଛି। ସେଥିପାଇଁ ଆପଣ ମଧ୍ୟ ମଝିରେ ମଝିରେ ମନ୍ଦିର କିମ୍ବା ଗାଡ଼ି ଯାନବାହନ ଟିକେ ଚଲାଇବା ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଆପଣ ଦୁର୍ଘଟଣାଜନିତ ସମସ୍ୟା ଘଟିବା ସହିତ ମାନସିକ ଦୁଶ୍ଚିନ୍ତା ମଧ୍ୟ ଲାଗି ରହିବ। ଏବଂ ସୂର୍ଯ୍ୟ ଭଗବାନଙ୍କୁ ତମ୍ବା ଲୋଟାରେ ଜଳ ପକାଇ, ଲାଲ ଫୁଲ ପକାଇ ପ୍ରତ୍ୟେକ ଦିନ ଜଳ ଦିଅନ୍ତୁ। ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳେ ଜଳ ମଧ୍ୟ ଦିଅନ୍ତୁ। ଯଦି ମାନସିକ ଅଶାନ୍ତି ହେଉଛି, ଧନ ସମସ୍ୟା ଯଦି ହେଉଛି, ତାହେଲେ ମଧ୍ୟ ସ୍ତ୍ରୀ ଜାତୀୟ ନାରୀ ଜାତୀୟ ଲୋକମାନଙ୍କୁ ସମ୍ମାନ କରନ୍ତୁ। ପ୍ରତିଦିନ ପକ୍ଷୀମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ, ମାଛମାନଙ୍କୁ ମଧ୍ୟ ଦାନା ଖାଇବା ପାଇଁ ଦିଅନ୍ତୁ। ଯଦି ଧନ ସମସ୍ୟା ଲାଇଫ୍ରେ ଆସୁଛି, ନିଶ୍ଚିତ ଦୂର ହେବ। ତା ସହିତ ମଧ୍ୟ ମନେ ରଖନ୍ତୁ, ଘରର ବଡ଼ମାନଙ୍କୁ କେବେ ବି ଅସମ୍ମାନ କରନ୍ତୁ ନାହିଁ କିମ୍ବା ତାଙ୍କ ସହିତ ବ୍ୟବହାର ଖରାପ କରନ୍ତୁ ନାହିଁ। ଯଦି ଏମିତି କରିବେ, ତାହେଲେ ମଧ୍ୟ ଆପଣଙ୍କ ଜୀବନ ସବୁବେଳେ ଦୁଶ୍ଚିନ୍ତା, ଦୁଃଖରେ ଆପଣ ଦିନ କାଟିବେ। ତ ତୁଳାରାଶିର ବ୍ୟକ୍ତିମାନେ ମାର୍ଚ୍ଚ ମାସ ମଧ୍ୟ ସମୟ ଭଲ ଅଛି, ସେଥିପାଇଁ କର୍ମ କରନ୍ତୁ। କର୍ମ କରିବା ପାଇଁ କେବେ ବି ପଛାନ୍ତୁ ନାହିଁ। କର୍ମ ହିଁ ଭଗବାନ। ତା ସହିତ ଯଦି ଆପଣଙ୍କ ଲାଇଫ୍ରେ କିଛି ସମସ୍ୟା, କିଛି ଅସୁବିଧା ଚାଲୁଛି, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ, ହ୍ୱାଟ୍ସଅପ୍ କରନ୍ତୁ। କଲ୍ କଲେ ହୁଏତ ନମ୍ବର ରିସିଭ୍ ନ ହୋଇପାରେ, କିନ୍ତୁ ହ୍ୱାଟ୍ସଅପ୍ ମାଧ୍ୟମରେ ଯଦି କିଛି ଆପଣ କ୍ୱେଶ୍ଚନ୍ ପଚାରୁଛନ୍ତି, ନିଶ୍ଚିତ ଆପଣଙ୍କୁ ରିପ୍ଲାଏ ମିଳିବ। ତା ସହିତ ଆପଣମାନଙ୍କ ପାଇଁ ମୁଁ ଗୋଟେ ଅନ୍ୟ ଚ୍ୟାନେଲଟେ ମଧ୍ୟ ବନେଇଛି, ଯେଉଁଟାକି ଆପଣମାନେ ଡିସ୍କ୍ରିପ୍ସନ୍ ଲିଙ୍କରେ ମଧ୍ୟ ଦେଖିପାରିବେ, ତା ଲିଙ୍କ ମଧ୍ୟ ଦେଇଦେଉଛି, କିମ୍ବା ଆପଣ ନିଶ୍ଚିତ ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ। ଚ୍ୟାନେଲ୍ ନାଁଟେ ମଧ୍ୟ ସର୍ଚ୍ଚ ମାରିପାରିବେ। ମୁଁ କହିଦେଉଛି, ଚିନ୍ମୟ ସାହୁ ମଧ୍ୟ ସର୍ଚ୍ଚ ମାରନ୍ତୁ ୟୁଟ୍ୟୁବରେ, ଆପଣଙ୍କୁ ମିଳିଯିବ ଚ୍ୟାନେଲ୍ଟି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।